ମହାକୁମ୍ଭରେ ମହାଘୋଟାଲା। ପ୍ରେମରେ ପଡ଼ିଛନ୍ତି ଅଘୋରୀ ବାବା। ସାମ୍ନାକୁ ଆସିଲା ଫଟୋ, ଭିଡିଓ ହେଲା ଭାଇରାଲ। ବାବା ଅଘୋରୀଙ୍କ ପ୍ରେମରେ ରୁଷୀୟ ମହିଳା। ମହାକୁମ୍ଭ 2025ରେ ଅଜବ ଅଜବ ଘଟଣା ଘଟିଛି ଏବଂ ଅଦ୍ଭୁତ କାହାଣୀ ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଆଇଆଇଟି ବାବାଙ୍କଠାରୁ ଆରମ୍ଭ କରି ମୋନାଲିସା ପର୍ଯ୍ୟନ୍ତ ଅନେକ ଚର୍ଚ୍ଚିତ ଚେହେରା ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୟରେ ବିବାହର ଅନେକ ଖବର ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏବେ ମହାକୁମ୍ଭ ପରିଦର୍ଶନ କରିବାକୁ ଆସିଥିବା ଜଣେ ରୁଷୀୟ ମହିଳାଙ୍କୁ ନେଇ ହେଉଛି ଚର୍ଚ୍ଚା। କାରଣ ଜଣେ ଅଘୋରୀ ବାବାଙ୍କ ପ୍ରେମରେ ଉବୁଡୁବୁ ହେଉଥିବା ଖବର ସମସ୍ତଙ୍କୁ ଚକିତ କରିଛି। ଦୁହେଁ ମହାକୁମ୍ଭରେ ବିବାହ କରିଥିବା ଜଣାପଡ଼ିଛି ଏବଂ ସେମାନଙ୍କର ଅନନ୍ୟ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି ଜଣେ ରୁଷୀୟ ମହିଳାଙ୍କର ସାକ୍ଷାତକାର ନେଉଥିବା ଦେଖାଯାଉଛି। ସେହି ମହିଳାଙ୍କୁ ପଚରା ଯାଇଥିଲା, ଆପଣ ହିନ୍ଦୁ ଧର୍ମକୁ ପସନ୍ଦ କରନ୍ତି କି? ଏଥିରେ ସେ ହସି ହସି ଉତ୍ତର ଦେଇଥିଲେ ଯେ ସେ ଭଗବାନ ଗଣେଶଙ୍କର ଜଣେ ଭକ୍ତ। ସେହି ସମୟରେ ଯେତେବେଳେ ସେହି ବ୍ୟକ୍ତି ଅଘୋରୀ ବାବାଙ୍କୁ ପଚାରିଲେ ଯେ ଏହି ମହିଳା ଜଣଙ୍କ ତାଙ୍କ ତପସ୍ୟାରେ ବିରକ୍ତି ସୃଷ୍ଟି କରୁଛନ୍ତି କି, ବାବା ଉତ୍ତର ନ ଦେଇ ଲାଜରେ ହସିଥିଲେ। ଏହି ସୁନ୍ଦର ଏବଂ ଅନନ୍ୟ ମୁହୂର୍ତ୍ତଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଲୋକମାନେ ଏହି ଅନନ୍ୟ ପ୍ରେମ କାହାଣୀ ଉପରେ ମଜାଦାର ପ୍ରତିକ୍ରିୟା ଦେଉଛନ୍ତି। ଏହି ଭିଡିଓଟି ଇନଷ୍ଟାଗ୍ରାମ ପେଜରୁ ସେୟାର କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭ୍ୟୁ ପାଇସାରିଲାଣି। ଅନେକ ଲୋକେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଏବେ ଆମକୁ ମଧ୍ୟ ବାବା ହେବାକୁ ପଡ଼ିବ। ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ବାବାଙ୍କୁ ତାଙ୍କ ତପସ୍ୟାର ଫଳ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।